Hello and welcome to Utkal Vidya Point. ପିଲାମାନେ, ତୁମେମାନେ ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ କିଛି ଭିଡ଼ିଓ ଆଗରୁ ପାଇସାରିଥିବ। ପିଲାମାନେ, ଆଜି ଆମେ ବିଜ୍ଞାନ ବିଷୟରେ ଆଲୋଚନା କରିବା। ଆଗରୁ ତୁମେମାନେ ଗଣିତ ବିଷୟରେ ଦେଖିଥିବ, ଆମର ଆଲୋଚନା ହେଇଥିଲା। ତ ପିଲାଙ୍କର ରିକ୍ୱେଷ୍ଟ ଅନୁସାରେ ଆମେ ଏଇ ଭିଡ଼ିଓକୁ ତିଆରି କରିବା ପାଇଁ ଯାଉଛୁ ଆଉ ବନେଇବା ପାଇଁ ଯାଉଛୁ। ଦେଖ, ପରୀକ୍ଷା ଦର୍ପଣରୁ ଆମେ କିଛି ସର୍ଟ କୋଶ୍ଚିନ୍, ତୁମ ପରୀକ୍ଷା ଉପଯୋଗୀ ପରୀକ୍ଷା ଦର୍ପଣରୁ ଆମେ ବିଜ୍ଞାନର ଆଲୋଚନା କରିବା କୋଶ୍ଚିନ୍। ତ ସମୟ ବର୍ବାଦ ନକରି ଆମେ ବର୍ତ୍ତମାନ ଚାଲ ଆମର କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ଯଦି ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ଚ୍ୟାନେଲର ଯେଉଁ ତଳେ ଅଛି red colour button, subscribe button, ତାକୁ ଯାଇକି ଏବେ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ପାଠପଢ଼ାକୁ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ ଆଉ ସେୟାର ମଧ୍ୟ କରିଦେବ। ଚାଲ ପିଲାମାନେ, ଆଜି ଆମେ ଦେଖିବା ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ପ୍ରଥମ କୋଶ୍ଚିନ୍ ଆମ ସାମ୍ନାରେ କ'ଣ ଅଛି ଦେଖ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତାହେଲେ ତୁମେମାନେ ଜାଣିଛ, ରାସାୟନିକ ପରିବର୍ତ୍ତନ ନୁହେଁ ଅର୍ଥାତ୍ ଭୌତିକ ପରିବର୍ତ୍ତନ ହେଇଥିବ। ତାହେଲେ ଦେଖ, ଭୌତିକ ପରିବର୍ତ୍ତନ କହିଲେ ଯେଉଁଟାକି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ତାହେଲେ ଦେଖ, ଏଠି ଅପସନ୍ ଅଛି ଜଳ ବରଫ ହେବା, ତାହେଲେ କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା ଏବଂ କାଗଜ ଜାଳି ପାଉଁଶ ହେବା। ତାହେଲେ ଏଠି ତୁମେମାନେ ଅବଭିୟସଲି ତୁମେ ଜାଣିପାରୁଥିବ ଯେ ଜଳଟା ହିଁ କ'ଣ ନିଜର ପୂର୍ବ ଅବସ୍ଥାକୁ ଫେରିପାରିବ, ଗୋଟେ ରୂପରୁ ଅନ୍ୟ ରୂପକୁ ଯାଇପାରିବ, ପୁଣି ତା ପୂର୍ବ ଅବସ୍ଥାକୁ ଫେରିପାରିବ। ତାହେଲେ ଅପସନ୍ଟା ଆମର ହେଇଗଲା ଏ ଉତ୍ତରଟା ହେଉଛି ଠିକ୍ ଉତ୍ତର। ତାହେଲେ ଏଠି ଆମର ଉତ୍ତର କ'ଣ ହେଇଗଲା ଦେଖ ପିଲାମାନେ, ଏ ଉତ୍ତରଟା ହେଉଛି ଆମର ଠିକ୍। ରେଡ଼ରେ ଦେଖିବା, ଏ ଉତ୍ତରଟା ହେଉଛି ଠିକ୍। ତାହେଲେ 2 ନମ୍ବର ଦେଖ, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ନାମ କ'ଣ? ତାହେଲେ ଦେଖ, ମ୍ୟାଗ୍ନେସିୟମ ପାତକୁ ଯଦି ଆମେ ବାୟୁରେ ଜାଳିବା, ଦେଖ ମ୍ୟାଗ୍ନେସିୟମକୁ ଆମେ ଯଦି ବାୟୁରେ ଜଳିବା, ତାହେଲେ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ। ତାହେଲେ ଏଠି ଆସିବ କ'ଣ? Magnesium oxide. ତାହେଲେ ଏଠି ଆମର ଅପସନ୍ କ'ଣ ଅଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍, ସି ଉତ୍ତରଟା ହିଁ ଠିକ୍ ଉତ୍ତର। ତାହେଲେ ଦେଖ, ରାସାୟନିକ ପରିବର୍ତ୍ତନ ବେଳେ 3 ନମ୍ବର ଦେଇଛି କ'ଣ, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ତାହେଲେ ରାସାୟନିକ ପରିବର୍ତ୍ତନ ବେଳେ କ'ଣ ସବୁ ଘଟିଥାଏ କହିଲ? ରଙ୍ଗର ପରିବର୍ତ୍ତନ ଘଟିବ, ଗ୍ୟାସ୍ ବାହାରିବ, ତାପମାତ୍ରା ବି ବାହାରିବ, କିନ୍ତୁ ବସ୍ତୁତ୍ୱରେ ପରିବର୍ତ୍ତନ ହେବ ନାହିଁ। ଏଇଟା ତାହେଲେ ଆମେ ଜାଣିଛେ ନବମରେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନଥାଏ କିମ୍ବା ବିନାଶ ନଥାଏ। ତେଣୁକରି ଆମର 3 ନମ୍ବର ଉତ୍ତର ହେଇଗଲା ଡି ଉତ୍ତର। ତାହେଲେ ଡି ହେଉଛି ଆମର ଉତ୍ତର। ରାସାୟନିକ ପରିବର୍ତ୍ତନ ବେଳେ କାହାର ପରିବର୍ତ୍ତନ ଘଟି ନଥାଏ ବା କେଉଁଠି ଘଟି ନଥାଏ? ତାହେଲେ ବସ୍ତୁତ୍ୱରେ ପରିବର୍ତ୍ତନ ଘଟି ନଥାଏ। ତାପରେ ଦେଖ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ତାହେଲେ ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ ନା PbNO3 ର ହୋଲ୍ 2। ଏଇଟା ପିଲାମାନେ ମଧ୍ୟ ତୁମେ ନବମରେ ସଂକେତ କେମିତି କରାଯାଏ ସେ ବିଷୟରେ ମଧ୍ୟ ତୁମକୁ ଶିଖାଯାଇଥିଲା। ତାହେଲେ ଏଠି 1 ନମ୍ବର ଆମେ ପାଇଗଲେ ସି, ସରି, 1 ନମ୍ବର ବି, 1 ନମ୍ବର ଏ ଉତ୍ତର, 2 ନମ୍ବର ସି ଉତ୍ତର, 3 ନମ୍ବର ହେଉଛି ଡି ଉତ୍ତର, ଆଉ 4 ନମ୍ବର ହେଉଛି ବି ଉତ୍ତର। ତାହେଲେ 5 ନମ୍ବର ଦେଖ, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ ଆଇଡାଇଡ୍ ଯଦି ମିଶାଯାଏ, ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାର ରଙ୍ଗ କ'ଣ? ତାହେଲେ ଏଠାରେ ଆମର ଉତ୍ତର ହେଉଛି ହଳଦିଆ ରଙ୍ଗ ବାହାରିବ। ତୁମେମାନେ ପରୀକ୍ଷା କରି ଦେଖିପାରିବ, ଯେତେବେଳେ +2ରେ ତୁମମାନଙ୍କୁ ଏଇ ପ୍ରାକ୍ଟିକାଲ କରାଯିବ, ତୁମେମାନେ ଦେଖିପାରିବ ଯେ ଏଠାରେ ଲେଡ୍ ନାଇଟ୍ରେଟ୍କୁ ଯଦି ପୋଟାସିୟମ ଆଇଡାଇଡ୍ ସହିତ ମିଶାଯାଏ, ତାହେଲେ ଏଠାରେ ଧଳା ସରି ହଳଦିଆ ରଙ୍ଗର ଅବକ୍ଷେପ ମିଳିବ। ତାହେଲେ ସ୍କୁଲ ଲେବୁଲରେ ତ ପ୍ରାକ୍ଟିକାଲ ପାଇଁ କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। ତାହେଲେ +2 ଲେବୁଲରେ ତୁମେ ଯେତେବେଳେ ପଢ଼ିବ କଲେଜରେ, ଏଇଟା ପ୍ରାକ୍ଟିକାଲ କରିପାରିବ। ତାହେଲେ ଦେଖ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିଜାରକ ଏବଂ ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ଆମେ ବ୍ୟବହାର କରିଥାଉ G, L, A, Q O S ମାନଙ୍କ ମଧ୍ୟରୁ ଏଇ ଯେଉଁ ଗୋଟେ ରାସାୟନିକ ସମୀକରଣ ଦେଇଛି, ଆ ପାଇଁ ଆମେ ସବୁ କ'ଣ କ'ଣ ପସିବିଲିଟି ଏଇ ଯେଉଁ ସଂକେତକୁ ବ୍ୟବହାର କରିପାରିବା। ଦେଖ, ଏଠାରେ ଆଇରନ୍ ଦେଇଛି। ଆଇରନ୍ ପାଇଁ ମୁଁ ଏଠି ବସେଇ ପାରିବି କ'ଣ? ସଲିଡ୍, କାରଣ ଆଇରନ୍ଟା ଆମର ସଲିଡ୍ରେ ରହେ। କିନ୍ତୁ ଆଇରନ୍ ଆମର ଏ ଯେଉଁ ଜଳ ଦେଇଛି, ସେଇଟା ଲିକ୍ୱିଡ଼ ଅବସ୍ଥାରେ ସେ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ। ତୁମେମାନେ ଧାତୁ ଅଧାତୁରେ ପଢ଼ି ସାରିଥିବ, କାରଣ ଏଇଟା ଏ ଲୋ ରିଆକ୍ଟିଭ୍ ଯେହେତୁ ହେଇଥିବାରୁ ଏମାନେ ଜଳ ସହିତ ସିଧାସଳଖ ପ୍ରତିକ୍ରିୟା କରନ୍ତିନି, ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ବା ବାଷ୍ପ ସହିତ। ତାହେଲେ ଏଇଟା ଗ୍ୟାସ୍ରେ ଥିବ ନିହାତି, ଏ H2Oଟା ଗ୍ୟାସ୍ରେ ଥିବ। ତାହେଲେ ଏଠି ଆଇରନ୍ ଅକ୍ସାଇଡ଼୍ ଯେଉଁ ପାଇବ, ସେଇଟା ସଲିଡ୍ ଆକାରରେ ପାଇବ, ଆଉ H2 ତ ଗ୍ୟାସ୍ ଆକାରରେ ପାଇଲ। ତାହେଲେ ଏଠାରେ ଆମେ ସାଧାରଣତଃ କେତେଟା, ସରି, ଏଠି H2 gas ହେବ, ମୁଁ H2 ଲେଖିଦେଲି। ଏଇଟା କ'ଣ ହେବ ଦେଖ, ଏଇଟା ଗ୍ୟାସ୍ ହେବ। ତାହେଲେ H2 ପାଇଁ ଆମେ ଗ୍ୟାସ୍ ବସିବା। ତାହେଲେ ଏଠି ଆମେ ସାଧାରଣତଃ କେତେଟା ସଂକେତ ବ୍ୟବହାର କଲେ? ସଲିଡ୍ ବ୍ୟବହାର କଲେ, ଗ୍ୟାସ୍ ବ୍ୟବହାର କଲେ, ଏଠି ବି ସଲିଡ୍ ଆଉ ଗ୍ୟାସ୍। ତାହେଲେ ଆମର କେତେଟା ଆମେ ସଂକେତ ବ୍ୟବହାର କଲେ ସମୀକରଣ ପାଇଁ? ଦୁଇଟି ଆମେ ବ୍ୟବହାର କଲେ। ତାହେଲେ ଅପସନ୍ ନମ୍ବର 2 ହେବ ଉତ୍ତର। ତାହେଲେ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଯେଉଁ, ସରି, ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂଆଁ ବା ଧୂମ କେଉଁ ଗ୍ୟାସ୍ ଅଟେ? ତାହେଲେ ଏଠାରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହିଁ ଗୋଟେ ବାଦାମୀ ରଙ୍ଗର ଧୂଆଁ ବାହାରିଥାଏ ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ତୁମେମାନେ ଉତ୍ତପ୍ତ କରିବ। ଏଇଟା ବି ପ୍ଲସ୍ ଟୁରେ ତୁମମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ଦିଆଯିବ। ତାହେଲେ ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ତୁମେ ଉତ୍ତପ୍ତ କରିବ, ଦେଖିବ ଗୋଟେ ବାଦାମୀ ରଙ୍ଗର ଧୂଆଁ ବାହାରେ, ତାର ନାଁ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। 8 ନମ୍ବର ଦେଖ, କଲି ଚୂନକୁ ଜଳ ସହ ମିଶାଇଲେ ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ତାହା କ'ଣ? ତାହେଲେ ଦେଖ, ଏଠି କଲି ଚୂନକୁ ଯଦି ମୁଁ ରାସାୟନିକ ପ୍ରତିକ୍ରିୟା କରିବି ତାହେଲେ କ'ଣ ହେବ ମୋତେ ପିଲାମାନେ କହିଲ? କଲି ଚୂନକୁ, କଲି ଚୂନର ସଂକେତ ହେଉଛି କ୍ୟାଲସିୟମ ଅକ୍ସାଇଡ୍ ବା CaO, ଆକୁ ଯଦି ଜଳ ସହିତ ମିଶାଯାଏ ବା H2O ସହିତ ପ୍ରତିକ୍ରିୟା କରାଯାଏ, ତାହେଲେ ଏଠି କୁହ ଏ କ୍ୟାଲସିୟମ ଅକ୍ସାଇଡ୍ ଜଳରେ ଅତିମାତ୍ରାରେ ଦ୍ରବଣୀୟ, ତାହେଲେ ଏଇଟା କ'ଣ ହେଇଯିବ? ଜଳରେ ଦ୍ରବୀଭୂତ ହେଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଇଯିବ, CaOHର ହୋଲ୍ ଟୁ ହେଇଯିବ। ତାହେଲେ ଏଇଟା କ'ଣ ଅପସନ୍ ଦେଇଥିଲା ଏଠି, କେଉଁ ପ୍ରତିକ୍ରିୟା ଏଇଟା ସଂଗଠିତ ହୁଏ? ତାହେଲେ ଦେଖ, ଏଠାରେ ଆମେ ପ୍ରତିକ୍ରିୟା ଦେଖିଲେ ଯେ ଏ ଏଟା ମନେକର ଏ, ଏଟା ରହିଲା ବି, ପ୍ରତିକାରକ ଦୁଇଟି ଅଛନ୍ତି କିନ୍ତୁ ମିଶିକି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଛି, ତାହେଲେ ଏ ପ୍ରତିକ୍ରିୟାଟି ସଂଶ୍ଳେଷଣ ହେବ। ତୁମେମାନେ ପଢ଼ିଛ ଯେ ଦୁଇଟି ପ୍ରତିକାରକ ବା ଏକାଧିକ ପ୍ରତିକାରକ ଯଦି ସଂଯୁକ୍ତ ହୋଇ ଏକମାତ୍ର ସରଳତର ଉତ୍ପାଦ ସୃଷ୍ଟି କରେ, ତାକୁ ଆମେ ସଂଶ୍ଳେଷଣ ବୋଲି କହିଥାଉ। ତାହେଲେ ଏଠାରେ ଆମର ଉତ୍ତର କ'ଣ ହେଇଗଲା ନା ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଠିକ୍ ଉତ୍ତର। 8 ନମ୍ବର ସି ଉତ୍ତର ହେଉଛି ଠିକ୍। ତାହେଲେ ବର୍ତ୍ତମାନ ଦେଖ 9 ନମ୍ବର, କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଉତ୍ତପ୍ତ କରିବା ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାହାର ରାସାୟନିକ ନାମ କ'ଣ? ତାହେଲେ ଦେଖ, କ୍ୟାଲସିୟମ କାର୍ବୋନେଟ୍କୁ ଯଦି ମୁଁ ଉତ୍ତପ୍ତ କରେ ତାହେଲେ କ୍ୟାଲସିୟମ କାର୍ବୋନେଟ୍ ରହିଲା CaCO3, ୟାକୁ ଯଦି ମୁଁ ତାପ ଦିଏ, ଏଠି ଟେମ୍ପରେଚର ଯଦି ଦିଏ, ତାହେଲେ ଏଠି ମୋତେ ମିଳିଯିବ calcium oxide CaO plus CO2, calcium oxide plus carbon dioxide ମୋତେ ମିଳିବ। ତାହେଲେ ଏଠି ଆମର ରାସାୟନିକ ଯେଉଁ ପଦାର୍ଥଟି ସୃଷ୍ଟି ହୁଏ ସେ ରାସାୟନିକ ପଦାର୍ଥ, ରାସାୟନିକ ନାମ କ'ଣ ସେ ପଦାର୍ଥର? ତାହେଲେ ଏଠି ଦେଖ କ୍ୟାଲସିୟମ ଅକ୍ସାଇଡ୍ ବାହାରୁଛି, ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଆମର ବି ଅପସନ୍ ଅଛି, ତାହେଲେ ଉତ୍ତରଟା ହେଇଗଲା ଆମର ଅପସନ୍ ନମ୍ବର ବି। ତାପରେ 10 ନମ୍ବର ଦେଖ, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଳାଇବାରେ 2 ବା 3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? ତାହେଲେ ଦେଖ, ଆମେ ଚୂନ ପାଣି ଦେଇଥାଉ, ତାହେଲେ ଚୂନ ପାଣି ସହିତ କିଏ ପ୍ରତିକ୍ରିୟା କଲେ, ତୁମେମାନେ ପଞ୍ଚମ ଷଷ୍ଠରେ ଗୋଟେ ପରୀକ୍ଷା କରିଥିବ, ଚୂନ ପାଣିକୁ ନେଇ ଫୁଙ୍କିଥିବ, ସେଥିରେ ଧଳା ରଙ୍ଗ ଦେଖାଯାଉଥିବ। ସେଇଭଳି କଥା ଆମର ଘରେ ଯେତେବେଳେ ଚୂନ ଦିଆଯାଏ ସେତେବେଳେ 2 ଦିନ ପରେ ଅଧିକ ଉଜ୍ଜଳତା ଦେଖାଯିବାର କାରଣ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ସେ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ରେ ସେ ପରିଣତ ହୋଇଯାଇଥାଏ। ଦେଖ, ଆମେ ଜାଣିଛେ ଚୂନ ପାଣିର ସଂକେତ ହେଉଛି CaOHର ହୋଲ୍ ଟୁ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼। ଇଏ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରେ CO2 ସହିତ, ଇଏ ପରିଣତ ହୋଇଯାଏ କ୍ୟାଲସିୟମ କାର୍ବୋନେଟ୍ରେ CaCO3, ଯେଉଁଟାକି ମାର୍ବଲର ସଂକେତ ବା ଏଇଟା କ୍ଷୀର ଭଳି ଦେଖାଯାଇଥାଏ ବା ଅଧିକ ଉଜ୍ଜଳତା ଦେଖାଯାଇଥାଏ। ତାହେଲେ ଏଠି ଦେଖ, କ୍ୟାଲସିୟମ କାର୍ବୋନେଟ୍ ଆମର ଅପସନ୍ ଅଛି ଏ, ତାହେଲେ ଏ ଉତ୍ତରଟା ହେଉଛି ଆମର 10 ନମ୍ବର ଠିକ୍। 11 ନମ୍ବର ଦେଖ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ଦେଖ, ଏଠି ଦେଇଛି AgCl ସୂର୍ଯ୍ୟାଲୋକ ପ୍ରଭାବରେ ବା ସୂର୍ଯ୍ୟାଲୋକ ଉପସ୍ଥିତିରେ ଭାଙ୍ଗି ଯାଇ ସିଲଭର ଆଉ କ୍ଲୋରିନ୍ ଦୁଇଟି ଅଲଗା ହେଇଯାଉଛନ୍ତି। ତାହେଲେ ଦେଖ, ଆମେ ଜାଣିଛେ ସଂଶ୍ଳେଷଣରେ କ'ଣ ହେଇଥାଏ, ବିଘଟନରେ କ'ଣ ହେଇଥାଏ। ସଂଶ୍ଳେଷଣରେ ଏକାଧିକ ପ୍ରତିକାରକ ମିଶି ଏକମାତ୍ର ସରଳତର ଉତ୍ପାଦ ସୃଷ୍ଟି କରନ୍ତି, କିନ୍ତୁ ତାର ଓଲଟାଟା ବିଘଟନ ହେଇଥାଏ। ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗି ଏକାଧିକ ପ୍ରତିକାରକ ସରି ଉତ୍ପାଦ ସୃଷ୍ଟି ହେବ। ତାହେଲେ ଏଠି ଦେଖ AgCl ଅଛି, ଏଠି AgCl ଆମର ଭାଙ୍ଗି ଯାଉଛି, କ'ଣ ହେଉଛି ନା Ag plus Cl ହେଇଯାଉଛି। ତାହେଲେ ଏଠି ଗୋଟିଏ ମାତ୍ର ଅଛି ଆମର କ'ଣ ପ୍ରତିକାରକ, ଭାଙ୍ଗିକି ଏକାଧିକ ଉତ୍ପାଦ ସୃଷ୍ଟି ହେଉଛି, ଏକାଧିକ ଉତ୍ପାଦ ସୃଷ୍ଟି ହେଉଛି। ତାହେଲେ ଏଇଟା ଆମର କେଉଁ ପ୍ରତିକ୍ରିୟା ହେଇଗଲା ନା ବିଘଟନ ପ୍ରତିକ୍ରିୟା। ତୁମେମାନେ ପଢ଼ି ସାରିଥିବ। ତାହେଲେ ଏଇ ଉତ୍ତରଟା ହେଉଛି କ'ଣ ବିଘଟନ ପ୍ରତିକ୍ରିୟା। ତାହେଲେ ଏଇଟା ବିଘଟନ ପ୍ରତିକ୍ରିୟାର ଗୋଟେ ଉଦାହରଣ ଅଟେ। ତାହେଲେ ବିସ୍ଥାପନ ତ ହେବନି, ବିସ୍ଥାପନ ଡେଫିନେସନ୍ ତୁମେମାନେ ପଢ଼ି ସାରିଛ, ତାକୁ ଆଲୋଚନା କଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ପିଲାମାନେ ବହିରେ ଡେଫିନେସନ୍ ଅଛି, ତୁମେମାନେ ବିସ୍ଥାପନ କାହାକୁ କହିବା, ଦ୍ୱୈତ ବିସ୍ଥାପନ କାହାକୁ କହିବା, ସଂଶ୍ଳେଷଣ କାହାକୁ କହିବା, ବିଘଟନ କାହାକୁ କହିବା, ଆକୁ ପଢ଼ିନିଅ, ତାପରେ ଏଇଟା ବୁଝିପାରିବ। ତ 12 ନମ୍ବର ଦେଖ, 12 ନମ୍ବର କୋଶ୍ଚିନ୍ ଦେଲା ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ଦେଖ, ଏ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ୟା ଭିତରେ ଦେଖ ଜିଙ୍କ ଦେଇଛି ରାସାୟନିକ ପ୍ରତିକ୍ରିୟାରେ H2SO4 ଦେଇଛି, ଏଟା ଦେଇଥିଲା ZnSO4 plus H2 gas. ତାହେଲେ ପିଲାମାନେ ଏଇଟା ଯେଉଁମାନେ ପଢ଼ିଥିବ ସେମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେବ ଯେ ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। କାହିଁକି ନା ଆମେ ବିସ୍ଥାପନ ଜାଣିଛେ, ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଉଠେଇ ତା ଜାଗାରେ ପ୍ରତିସ୍ଥାପନ ହେଲେ ତାକୁ ବିସ୍ଥାପନ କହିବା। ତାହେଲେ ଦେଖ, ଏଠି ମୁଁ କହିବି ଯେ ଗୋଟେ ମୌଳିକ ଅଛି ଜିଙ୍କ, ଏଟା H2SO4 ସହିତ ପ୍ରତିକ୍ରିୟା କଲା H2SO4। ତାହେଲେ ଏଠାରେ ଦେଖ, ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କାହିଁକିନା ଆମେ ଜାଣିଛେ ରାସାୟନିକ ପ୍ରତିକ୍ରିୟାଶୀଳରେ ଜିଙ୍କ ତଳେ, ସରି, ହାଇଡ୍ରୋଜେନ୍ ତଳେ ଥାଏ। ଦେଖ, ଆମେ ଜାଣିଛେ ପ୍ରଥମେ ଆସିବ ପୋଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ କ୍ୟାଲସିୟମ୍, ତାପରେ ମ୍ୟାଗ୍ନେସିୟମ୍, ତାପରେ ଆଲୁମିନିୟମ୍, ତାପରେ ଜିଙ୍କ, ଆଇରନ୍, କନକ ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ୍, ତାପରେ କପର। ତାହେଲେ ଏଠି ଦେଖ, ଜିଙ୍କ ଅଛି ଉପରେ, ଯିଏ ଉପରେ ଥାଏ ସେ ଅଧିକ ଶକ୍ତିଶାଳୀ, ଯିଏ ତଳେ ଥାଏ ସେ ହେଉଛି କମ୍ ଶକ୍ତିଶାଳୀ। ତାହେଲେ ଦେଖ ପିଲାମାନେ, ଜିଙ୍କ ରହିଲା ଅଧିକ ଶକ୍ତିଶାଳୀ, ହାଇଡ୍ରୋଜେନ୍ ରହିଲା କମ୍ ଶକ୍ତିଶାଳୀ। ଇଏ ଚାହିଁଲେ ଆକୁ ଏଠୁ ଉଠେଇକି ତାକୁ ବିସ୍ଥାପିତ କରିପାରିବ। ଦେଖ, ଜିଙ୍କ ଅଧିକ ଶକ୍ତିଶାଳୀ, ସେ ହାଇଡ୍ରୋଜେନକୁ କହିଲା ତୁ ତୋ ଜାଗା ଛାଡ଼ିଦେ, ମୁଁ ଏଠି ଯାଇ ରହିବି। ତାହେଲେ ଜିଙ୍କ ଯାଇ ତା ଜାଗାରେ, ହାଇଡ୍ରୋଜେନ୍ ତ କମ୍ ଶକ୍ତିଶାଳୀ ନା, ସେ ତା କଥା ଶୁଣି ମାନିଯିବ। ତାହେଲେ ଏଠି ଜିଙ୍କ ଯାଇକି ହାଇଡ୍ରୋଜେନ୍ ଜାଗାରେ ପ୍ରତିସ୍ଥାପିତ ହେଇଯିବ। ତାହେଲେ ଏଠି କ'ଣ ହେଇଗଲା ଦେଖ, ହାଇଡ୍ରୋଜେନ୍ ବାହାରିଯିବ ତା ଜାଗାରୁ, ଜିଙ୍କ ଯାଇ ସେ ଜାଗାରେ ବସିଯିବ। ତାହେଲେ ଏଠି କ'ଣ ହେଇଯିବ? Zinc sulphate plus H2, H2 ବାହାରିଯିବ, କାରଣ ଜିଙ୍କ ହେଉଛି ଅଧିକ ଶକ୍ତିଶାଳୀ, ହାଇଡ୍ରୋଜେନ୍ ଦେଖ କମ୍ ଶକ୍ତିଶାଳୀ। ଜିଙ୍କ ହେଉଛି ଅଧିକ ଶକ୍ତିଶାଳୀ, ହାଇଡ୍ରୋଜେନ୍ ତଳେ ଥିବାରୁ ସେ କମ୍ ଶକ୍ତିଶାଳୀ। ସେଥିପାଇଁ ଜିଙ୍କ ଯାଇକି ହାଇଡ୍ରୋଜେନ୍କୁ କ'ଣ ତା ଜାଗାରୁ ବିସ୍ଥାପିତ କରିପାରିବ, କାରଣ ଯାହାର ବଳ ଅଧିକ ସେ ଅଧିକ ପ୍ରଭୁତ୍ୱ ଜାହିର କରିବ। ତାହେଲେ ଏଠି ଆମର କେଉଁ ପ୍ରତିକ୍ରିୟା ହେଲା? ଗୋଟେ ମୌଳିକ ଗୋଟେ ଯୌଗିକର ମୌଳିକକୁ ବିସ୍ଥାପିତ କରୁଛି, ତାହେଲେ ଏଇଟା ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଅପସନ୍ ଏଇଟା କେଉଁ ଉତ୍ତର ହେବ ଦେଖ ପିଲାମାନେ, ଏଇଟା ହେବ ଆମର ବିସ୍ଥାପନ ପ୍ରତିକ୍ରିୟା, 12 ନମ୍ବର। ତାହେଲେ ଦେଖ, ଆମେ ବର୍ତ୍ତମାନ 13 ନମ୍ବର ଯିବା। 13 ନମ୍ବର କ'ଣ ଦେଲା ନା, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହିତ ବେରିୟମ୍ କ୍ଲୋରାଇଡ଼୍ ଯଦି ପ୍ରତିକ୍ରିୟା କରେ ତାହେଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ? ତାହେଲେ ପିଲାମାନେ, ତୁମେମାନେ ଜାଣିପାରୁଥିବ ଏଇଟା ଯେ ସୋଡ଼ିୟମ୍ ସଲଫେଟ୍ ସହିତ, ଦେଖ, ସୋଡ଼ିୟମ୍ ସଲଫେଟ୍ ସହିତ ମୁଁ ଯଦି ଲେଖିଲି ସୋଡ଼ିୟମ୍ ସଲଫେଟ୍ Na2SO4, ତା ସହିତ ମୁଁ ପ୍ରତିକ୍ରିୟା କରିବି ବେରିୟମ୍ କ୍ଲୋରାଇଡ଼୍ BaCl2, ଯଦି ପ୍ରତିକ୍ରିୟା କରେ ତାହେଲେ ଏଇଟା ଆସିବ। ଦେଖ, ଏଠି ଦ୍ୱୈତ ବିସ୍ଥାପନ ହେବ, ଏଟାକୁ ଭାଙ୍ଗି ଦିଅ, sodium plus sulphate minus, barium plus chlorine minus. ତାହେଲେ ଏଠି ଦେଖ, ଇଏ ପ୍ଲସ୍ ଏ ମାଇନସ୍ ସହିତ କ'ଣ ଯାଇ ଯୋଡ଼ି ହେଇଯିବ, ଆଉ ରହିଲା ଏଇ ଯେଉଁ ମାଇନସ୍ ଏ ପ୍ଲସ୍ ସହିତ ଯାଇ ଯୋଡ଼ି ହେଇଯିବ। ତାହେଲେ ବର୍ତ୍ତମାନ ଏଠି କ'ଣ ହେଇଯିବ ଆମର? ସୋଡ଼ିୟମ୍ କ୍ଲୋରାଇଡ଼୍ ହେଇଯିବ, ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ବେରିୟମ୍ ସଲଫେଟ୍ ହେଇଯିବ। ଏଇଟା କ'ଣ ହେଇଗଲା ଦେଖ, ଇଏ ପ୍ଲସ୍ ଆଉ ମାଇନସ୍ ମିଶିକି କ'ଣ ହେଇଗଲା? NaCl ହେଇଗଲା, NaCl। ତାପରେ ଆସିଲା ଇଏ ପ୍ଲସ୍ ମାଇନସ୍ ମିଶିକି ହେଇଗଲା ବେରିୟମ୍ ସଲଫେଟ୍ BaSO4। ତାହେଲେ ଏଠି ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଉଛି, କାରଣ ଦ୍ୱୈତ ବିସ୍ଥାପନ ଡେଫିନେସନ୍ ତୁମେମାନେ ପଢ଼ି ସାରିଛ ଅଲରେଡ଼ି ଯେ ଦ୍ୱୈତ ବିସ୍ଥାପନ ଆମେ କାହାକୁ କହିଥାଉ। ଯେ ଦ୍ୱୈତ ବିସ୍ଥାପନରେ ଦୁଇଟି ମୌଳିକର ଆୟନ ବିନିମୟ ଘଟି, ସରି, ଦୁଇଟି ଯୌଗିକର ଆୟନ ବିନିମୟ ଘଟି ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ସେ ପ୍ରତିକ୍ରିୟାକୁ ଆମେ ଦ୍ୱୈତ ବିସ୍ଥାପନ କହିବା। ତାହେଲେ ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହିଁ କ'ଣ ଆମର ଆୟନ ବିନିମୟ ଘଟୁଛି ଆଉ ନୂଆ ନୂତନ ଯୌଗିକ ବି ସୃଷ୍ଟି ହେଉଛି। ତାହେଲେ ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅଟେ। ତାହେଲେ ଦେଖ, 14 ନମ୍ବର ଦେଲା, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ତାହେଲେ ସୂର୍ଯ୍ୟାଲୋକରେ ବିଘଟିତ ହେବା ପାଇଁ ଆମର ଦୁଇଟି ଥିଲା ବହିର ଉଦାହରଣ। ତାହେଲେ ସିଲଭର କ୍ଲୋରାଇଡ୍ ନେଇପାରିବ, ନଚେତ୍ ସିଲଭର ବ୍ରୋମାଇଡ୍। ତାକୁ ନେଇକି ଯଦି ଆମେ ସୂର୍ଯ୍ୟାଲୋକରେ ଥୋଇଦେବା, ସେମାନେ ଭାଙ୍ଗିଯିବେ। ତାହେଲେ ଏଇଟା ସୂର୍ଯ୍ୟାଲୋକରେ ସୋଡ଼ିୟମ୍ କ୍ଲୋରାଇଡ୍ ତ ଭାଙ୍ଗିବନି, କ୍ୟାଲସିୟମ୍ କାର୍ବୋନେଟ୍ ଭାଙ୍ଗିବନି, ଲେଡ୍ ନାଇଟ୍ରେଟ୍ ବି ଭାଙ୍ଗିବନି, ତ ଭାଙ୍ଗିବ କେବଳ ସିଲଭର ବ୍ରୋମାଇଡ୍। ତାହେଲେ ଉତ୍ତର ପାଇଗଲେ ସିଲଭର ବ୍ରୋମାଇଡ୍ ହିଁ ଠିକ୍। ତାହେଲେ ଦେଖ, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି ଏଠି କୁହ। ତାହେଲେ ଦେଖ, ଯାହା ପାଖରେ ହାଇଡ୍ରୋଜେନ୍ ଥିବ ସେ କ'ଣ, ମନେକର ଯଦି ଦେଇଦେଲା, ଆମେ ଜାରଣ କାହାକୁ କହିବା? ପ୍ରଥମେ କନସେପ୍ଟ ବୁଝ, ଜାରଣ କାହାକୁ କହିବା? ମନେକର ଗୋଟେ ବସ୍ତୁ ଅଛି, ବୁଝିଲା, ଆ ପାଖରେ ମନେକର ହାଇଡ୍ରୋଜେନ୍ ଅଛି। ଆମେ ଜାଣିଛେ ଅକ୍ସିଜେନ୍ ଯଦି ଯୋଗ ହେବ ତାକୁ ଜାରଣ କହିବା। ତାହେଲେ ଦେଖ, ଏଇଠି ଅକ୍ସିଜେନ୍ ଆସି ହାଇଡ୍ରୋଜେନ୍ ଜାଗାରେ ବସିବ, ତାହେଲେ ହାଇଡ୍ରୋଜେନ୍ ଅବଭିୟସଲି ବାହାରିବ। ତାହେଲେ ଅକ୍ସିଜେନ୍ ଯୋଗ ହେବାଟା ଜାରଣ, ହାଇଡ୍ରୋଜେନ୍ ବାହାରିବା ବି କ'ଣ ଜାରଣ। ତାହେଲେ ଜାରଣ ହେବା ପାଇଁ ଦେଖ ଆମର ଦୁଇଟି କଣ୍ଡିସନ୍ ରହିଲା। ଜାରଣ ହେବା ପାଇଁ ଦେଖ, ଅକ୍ସିଜେନ୍ ଆଡ଼ିସନ୍ ହେବ, ଅକ୍ସିଜେନ୍ ଯୋଗ ହେବ, ଆଡ଼୍ ଅଫ୍ ଅକ୍ସିଜେନ୍, କିନ୍ତୁ ରିମୁଭାଲ୍ ସେଇ ସମୟରେ କିଏ ହେବ? ରିମୁଭାଲ୍ ହେବ ସେଇ ସମୟରେ ହାଇଡ୍ରୋଜେନ୍। ତାହେଲେ ପିଲାମାନେ ଦେଖ, ଅକ୍ସିଜେନ୍ ଯେତେବେଳେ ଯୋଗ ହେବ ସେତେବେଳେ ଜାରଣ ହେବ। ସେଇ ସମୟରେ କିଏ ବାହାରିଯିବ ତା ଜାଗାରୁ? ହାଇଡ୍ରୋଜେନ୍ ବାହାରିଯିବ, କାରଣ ହାଇଡ୍ରୋଜେନ୍ ବାହାରିଲେ ସିନା ଯାଇ ଅକ୍ସିଜେନ୍ ଯୋଗ ହେବ। ତାହେଲେ ଏଠି ମୁଁ ମନେ ରଖିବା ପାଇଁ କହୁଛି, ଏମିତି ତ ହୁଏ ନା, ହେଲା। ତାହେଲେ ଦେଖ, ହାଇଡ୍ରୋଜେନ୍ ବାହାରିଯିବା ବି ଜାରଣ, ଅକ୍ସିଜେନ୍ ଯୋଗ ହେବା ବି ଜାରଣ। ତାହେଲେ ଏଠି ଦେଖ, ହାଇଡ୍ରୋଜେନ୍ କାହା ପାଖରେ ଅଛି, କେଉଁଠୁ ହାଇଡ୍ରୋଜେନ୍ ବାହାରିବ? ତାହେଲେ ଏଠି ଦେଖ, ହାଇଡ୍ରୋଜେନ୍ ଯାହା ପାଖରେ ଥିବ ସେ ହାଇଡ୍ରୋଜେନ୍ ଦେଇଦେବ। ତାହେଲେ ଦେଖ, ହାଇଡ୍ରୋଜେନ୍ କାହା ପାଖରେ ଅଛି? HCl ପାଖରେ ହାଇଡ୍ରୋଜେନ୍ ଅଛି। ତାହେଲେ ଏଠି କ'ଣ ହାଇଡ୍ରୋଜେନ୍ ଏଠୁ ବାହାରିଯିବ, ଏଠୁ ହାଇଡ୍ରୋଜେନ୍ ବାହାରିଯିବ, ଅକ୍ସିଜେନ୍ ଆସି ଏଠି, ଅକ୍ସିଜେନ୍ ଯୋଗ ନହେଲେ ବି ଚଳିବ, ହାଇଡ୍ରୋଜେନ୍ ବାହାରିଗଲେ ଆମର କଣ୍ଡିସନ୍ ସାଟିସ୍ଫାଏ ହେଇଯିବ। ହାଇଡ୍ରୋଜେନ୍ ବାହାରିଗଲେ ଆମର କ'ଣ ହେଇଯିବ? ଜାରଣ ହେଇଯିବ। ତାହେଲେ ଏଠି କାହା ପାଖରେ ଅଛି ହାଇଡ୍ରୋଜେନ୍ ନା ଯାହା ପାଖରେ ହାଇଡ୍ରୋଜେନ୍ ଅଛି ସିଏ ହେଇଯିବ, ମାନେ କ'ଣ ଜାରଣ ହେଇଯିବ, କାରଣ ହାଇଡ୍ରୋଜେନ୍ ଦେଇଦେବ ନା, ହାଇଡ୍ରୋଜେନ୍ ଦେଇଦେଲେ ସେ ଜାରଣ ହେଇଯିବ। ତାହେଲେ ଏଠି ଜାରିତ କିଏ ହେଉଛି ନା HCl। ତାହେଲେ HCl ଏଠି ଜାରିତ ହେଉଛି। ଦେଖ, ଏଇ ଉତ୍ତରଟା ଆମର ଠିକ୍ ଉତ୍ତର। HCl ଏଠି ଜାରିତ ହେଉଛି, HCl ହେଉଛି ଉତ୍ତର ବା ବି। ଯେ ହାଇଡ୍ରୋଜେନ୍ ଦେଇଦେଲା ସେ ଜାରଣ ହେଲା ବା ସେ ଜାରିତ ହେଲା, ଆଉ କ'ଣ ବୁଝିଲା ନା ନାଇଁ? ଆଉ ଥରେ କହୁଛି ଦେଖ, ଅକ୍ସିଜେନ୍ ଯୋଗ ହେବ ତାକୁ ଆମେ ଜାରଣ କହିବା, ବା ହାଇଡ୍ରୋଜେନ୍ ବାହାରିଯିବ ତାକୁ ବି ଆମେ କ'ଣ କହିବା? ଜାରଣ। ତାମାନେ ତୁମମାନଙ୍କ ପାଖରେ କଣ୍ଡିସନ୍ ରଖାଯାଇଥିବ, ଯଦି ଅକ୍ସିଜେନ୍ ଯୋଗ ହେଉଛି ତ ଜାରଣ ହେବ, ଯଦି ଅକ୍ସିଜେନ୍ ନଥାଏ ବା ହାଇଡ୍ରୋଜେନ୍ ଥାଏ, ତାହେଲେ ହାଇଡ୍ରୋଜେନ୍ ଯଦି ବି ବାହାରିଯାଏ ତାହେଲେ ସିଏ ବି ଜାରଣ ହେବ। ତାହେଲେ ହାଇଡ୍ରୋଜେନ୍ ଯାହା ପାଖରେ ଥିବ ଯଦି ସେଠୁ ହାଇଡ୍ରୋଜେନ୍ ବାହାରି ଯାଉଛି ତାହେଲେ ସେଟା ବି ଜାରଣ ହେବ। ତାହେଲେ ଏଠି ହାଇଡ୍ରୋଜେନ୍ HCl ପାଖରେ ଅଛି, ତ ହାଇଡ୍ରୋଜେନ୍ ଯାହା ପାଖରେ ଅଛି ସେ ହାଇଡ୍ରୋଜେନ୍ ଦେଇଦେବ ବା ସିଏ ହେଇଯିବ ଜାରଣ। ତାହେଲେ ବୁଝିପାରିଲ? ତାହେଲେ ଦେଖ, କପର ଅକ୍ସାଇଡ୍ ପ୍ଲସ୍ H2 ଦେଲା କପର ପ୍ଲସ୍ H2O। ତାହେଲେ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ବିଜାରଣ ସେଇଭଳିଆ ଆମେ ଦେଖିବା। ଦେଖ, ତାହେଲେ ଜାରଣ ତ ଆମେ ବୁଝିଗଲେ। ଦେଖ, ବିଜାରଣ କହିଲେ ଯାହା ପାଖରେ ଅକ୍ସିଜେନ୍ ଥିବ। ତାହେଲେ ଦେଖ, ଅକ୍ସିଜେନ୍ ରହିଲା, ଯଦି ମୁଁ ହାଇଡ୍ରୋଜେନ୍ ଯୋଗ କରେ ତାହେଲେ ବିଜାରଣ କହିବି। ହାଇଡ୍ରୋଜେନ୍ ଯଦି ଯୋଗ ହେବ ସେଇ ସମୟରେ ଅକ୍ସିଜେନ୍ ବାହାରୁଥିବ, ଅକ୍ସିଜେନ୍ ବାହାରି ଆସୁଥିବ। କ'ଣ ବୁଝିଲା ନା ନାହିଁ? ହାଇଡ୍ରୋଜେନ୍ ଯୋଗ ହେବ ନଚେତ୍ ଅକ୍ସିଜେନ୍ ବାହାରି ଆସୁଥିବ, ତାକୁ ଆମେ ବିଜାରଣ କହିବା। ତାହେଲେ ସେଇଭଳିଆ ବିଜାରଣ କାହାକୁ କହିବା? ଦେଖ, ବିଜାରଣ ହେଉଛି ଦେଖ ଆମର କ'ଣ ଆଡ଼ିସନ୍ ଅଫ୍ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ସେତେବେଳେ ଯୋଗ ହେଉଥିବ କିନ୍ତୁ ରିମୁଭାଲ୍ ହେଉଥିବ କିଏ? ରିମୁଭାଲ୍ ହେଉଥିବ ସେଇ ସମୟରେ ଆମର ଅକ୍ସିଜେନ୍। ତାମାନେ ଏଠି ଦେଖ, ଅକ୍ସିଜେନ୍ ଯାହା ପାଖରେ ଥିବ ଯଦି ସେ ଦେଇ ଦେଉଥିବ ତାହେଲେ ସେଟା କ'ଣ ହେଉଥିବ ଆମର କ'ଣ କୋଶ୍ଚିନ୍ ଥିଲା ବା ବିଜାରଣ ହେଉଥିବ। ଦେଖ, ଏଠି ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କିଏ ପଦାର୍ଥ, କେଉଁ ପଦାର୍ଥଟି ବିଜାରିତ ହେଉଛି? ତାମାନେ ଦେଖ, କପର ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଅଛି, କପର ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଅଛି, ତାମାନେ ସେ ଦେଇ ଦେଉଛି। ଦେଖ, ପରବର୍ତ୍ତୀ ସମୟରେ କପର ପାଖରେ ଆଉ ଅକ୍ସିଜେନ୍ ନାହିଁ, ତାହେଲେ ଅକ୍ସିଜେନ୍ ବାହାରି ଯିବାଟା ଆମେ ଏଠି ଦେଖିଲେ ଅକ୍ସିଜେନ୍ ବାହାରି ଯିବାଟା ହେଉଛି କ'ଣ? ବିଜାରଣ। ତାହେଲେ ଏଠୁ ଅକ୍ସିଜେନ୍ ବାହାରି ଯାଉଛି, ତାହେଲେ ବିଜାରିତ କିଏ ହେଉଛି? କପର ଅକ୍ସାଇଡ୍। ତାମାନେ ଏଠାରେ ଅପସନ୍ ନମ୍ବର ଏ ହେଉଛି ଠିକ୍ ଉତ୍ତର, ବା 16 ନମ୍ବର କପର ଅକ୍ସାଇଡ୍ ହେଉଛି ଏଠି ବିଜାରିତ। ତାହେଲେ ଦେଖ, 17 ନମ୍ବର, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ତାହେଲେ ଏଠି ଦେଖ, ଲେଡ୍ ବିଜାରିତ ହେଉଛି, ଠିକ୍ ନୁହେଁ। ତାମାନେ ଏଠି ତ ଲେଡ୍ ତ ବିଜାରିତ ହେଉଛି, ତାମାନେ ଏଇଟା ଆମର ଭୁଲ ଉତ୍ତର। ଏଠି ଲେଡ୍ ବିଜାରିତ ହେଉଛି କିନ୍ତୁ ସେ ଦେଇଛି କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ। ଚାରିଟା ଯାକ ଅପସନ୍ ଆଗେ ପଢ଼ିଦେବା। ଲେଡ୍ ଦେଉଛି ଏଠି ବିଜାରିତ ହେଉଛି, ଅକ୍ସିଜେନ୍ ବାହାରି ଯିବାଟା ବିଜାରଣ, ତ ଏଠି ଅକ୍ସିଜେନ୍ ବାହାରି ଯାଉଛି, ଠିକ୍ ଉତ୍ତର। କାର୍ବନ ଡାଇଅକ୍ସାଇଡ୍ CO2 ଜାରିତ ହେଉଛି, ଏଠି CO2 ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, ଏଠି କାର୍ବନ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ୍ ନୁହେଁ, କାର୍ବନ ଜାରିତ ହେଉଛି। ଦେଲା କାର୍ବନ ସି ଜାରିତ ହେଉଛି, ଏଇଟା ତ ଠିକ୍ ଉତ୍ତର। ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ଓହୋ ସରି, ମୁଁ ଏଠି ଟିକେ ଭୁଲ ମିଷ୍ଟେକ୍ କରିଦେଇଥିଲି। ଦେଖ, ଲେଡ୍ ବିଜାରିତ ହେଉଛି, ଏଠି ଲେଡ୍ ବିଜାରିତ ହେଉନି, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ଦେଖ, ଲେଡ୍ ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଅଛି, ସେ ଦେଇଦେବ ଯେହେତୁ ଅକ୍ସିଜେନ୍, ତାହେଲେ କିଏ ବିଜାରିତ ହେଲା? ଏଇ ଟୋଟାଲଟା ବିଜାରିତ ହେଉଥିବ ନା ଆଉ ଲେଡ୍ ଅକ୍ସାଇଡ୍। ଲେଡ୍ ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଅଛି, ତାହେଲେ ବିଜାରଣ ଆମେ କାହାକୁ କହିବା ନା ହାଇଡ୍ରୋଜେନ୍ ଯୋଗ ହେବାକୁ ବିଜାରଣ କହିବା, ନଚେତ୍ ଅକ୍ସିଜେନ୍ ବାହାରିବାକୁ ବି ଆମେ ବିଜାରଣ କହିପାରିବା। ତାହେଲେ ଏଠି ଅକ୍ସିଜେନ୍ କାହା ପାଖରେ ବାହାରୁଛି ନା ଏଠି ଦେଖ, ଲେଡ୍ ଅକ୍ସାଇଡ୍ ପାଖରୁ ଅକ୍ସିଜେନ୍ ବାହାରି ଯାଉଛି, ତାହେଲେ ଏଇଟା ବିଜାରଣ ହେଉଛି। ତାହେଲେ ଏଠି ଦେଖ, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଏଇଟା ଠିକ୍ ଅଛି। ତାହେଲେ କାର୍ବନ ଏଠାରେ ବି କ'ଣ ଜାରିତ ହେଉଛି, ତାହେଲେ ଭୁଲ ଉକ୍ତିଟି କିଏ ନା ଆମର ଦେଖ ଏ ଆଉ ବି ଭୁଲ ଉକ୍ତି ଅଟେ। ତାହେଲେ ଏଠି ଅପସନ୍ ନମ୍ବର ଆମର କ'ଣ ଥିଲା? 1 ନମ୍ବର ଦେଖ, ଭୁଲ ଉକ୍ତିଟି କିଏ ନା ଏ ଆଉ ବି ଭୁଲ ଉତ୍ତର, ତାହେଲେ ଅପସନ୍ ଏ ରେ ସେଇଟା ଦତ୍ତ ଅଛି, ତାହେଲେ ଏଇଟା ଆମର ଠିକ୍ ଉତ୍ତର। ମୋ କଥା କ'ଣ ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ନେକ୍ସଟକୁ ଆମେ ଯିବା। ଯଦି ନ ବୁଝିପାରୁଛ ରିପିଟ୍ କରିକି ମୋ ଭିଡ଼ିଓକୁ ଦେଖ।
ବା ମୁଁ କ'ଣ କହୁଛି ତାକୁ ବୁଝିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଦେଖ 18 ନମ୍ବର, ଆଇରନ୍ ଅକ୍ସାଇଡ଼ ଆଲୁମିନିୟମ ସହିତ ପ୍ରତିକ୍ରିୟା କଲେ ଦେଉଛି ଆଲୁମିନିୟମ ଅକ୍ସାଇଡ଼ ପ୍ଲସ୍ ଆଇରନ୍। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ତାହେଲେ କହିଲ, ଏଠି ଦେଇଛି ଆଇରନ୍ ଅକ୍ସାଇଡ଼ ଏଗୁଡ଼ା ଯୌଗିକ, ଇଏ ଗୋଟେ ମୌଳିକ ଅଛି। ତାପରେ ଇଏ ଆଲୁମିନିୟମ ଯାଇକି ଅକ୍ସିଜେନକୁ ହଟେଇ ତା ଜାଗାରେ ବସିଯାଉଛି, ବା ସରି, ଆଲୁମିନିୟମ ଆଇରନ୍କୁ ହଟେଇ ତା ଜାଗାରେ ବସିଯାଉଛି। ତାହେଲେ ଏଠି ଜଣେ ଦେଖ, ଏଠି ଆଲୁମିନିୟମ ହେଉଛି ଶକ୍ତିଶାଳୀ, ଆଇରନ୍ ହେଉଛି ଟିକେ କମ୍ ଶକ୍ତିଶାଳୀ। ତାହେଲେ ଇଏ ଯାଇକି ତା ଜାଗାରେ ମାନେ ବସିଯାଉଛି। ଇଏ ଛୋଟ ପିଲାଟା ନା, ତାକୁ ବାହାର କରିଦେଉଛି ବା ବାହାରକୁ ଫୋପାଡ଼ି ଦେଉଛି। ଇଏ ଶକ୍ତିଶାଳୀ ଯେହେତୁ ତା ଜାଗାରେ ବସିଯାଇ କ'ଣ ହେଉଛି ଦେଖ, ଆଲୁମିନିୟମ ଅକ୍ସାଇଡ଼ ପ୍ଲସ୍ ଆଇରନ୍। ତାହେଲେ ଏଠି ଆମର କ'ଣ ହେଉଛି? ମୁଁ ଆଗରୁ ପୂର୍ବରୁ ଥରେ ଗୋଟେ ଏଇ କିଛି ସମୟ ପୂର୍ବରୁ ଏଇଠି ଆମେ ଦେଖିଥିଲେ ଗୋଟେ ବିସ୍ଥାପନ ପ୍ରତିକ୍ରିୟା, ଇଏ ଠିକ୍ ସେଇଭଳିଆ। ତୁମେମାନେ ଟ୍ରାଏ କରିପାରିବ ଯଦି ଚାହୁଁଛ ଦେଖିବା ପାଇଁ। ଦେଖ, ମୁଁ ଆକୁ କରିଦେଉଛି, ବୁଝେଉଛି। ଦେଖ, ବର୍ତ୍ତମାନ ଆକୁ ସବୁ ଲିଭେଇଦେବା। ଦେଖ, ଏଇଠି ଆମର ଦେଇଛି କ'ଣ କୋଶ୍ଚିନ୍ ନା ଆଇରନ୍ ଅକ୍ସାଇଡ଼, ଆଇରନ୍ ଅକ୍ସାଇଡ଼ ଅଛି, ଆଇରନ୍ ଅକ୍ସାଇଡ଼ ତା ସହିତ ପ୍ରତିକ୍ରିୟା କରାଯାଇଛି ଆଲୁମିନିୟମକୁ। ତମେମାନେ ଆଗେ ମନେ ରଖ, ଯେଉଁ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାକୁ ଆଗେ ମନେ ରଖ। ଦେଖ, ଏଇଟା ରହିଲା ଆର ଟ୍ରିକ୍ ଗୋଟେ ଥିଲା, କ୍ଲାସରୁମ୍ରେ ମୁଁ ପଢ଼େଇଥିଲି। ଦେଖ, କନକ ମଙ୍ଗଳ, ଅଫଲାଇନ୍ କ୍ଲାସରୁମ୍, ଅନଲାଇନ୍ କଥା କହୁନି। କନକ ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ୍ କୁ ମସି ଗୋଲ୍ଡ ଥିଲା। ଆଉ ଆମର ଏତିକି ଜାଗା ହେଇଯିବ। ଦେଖ, କନକ ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ୍ କୁ। ତାହେଲେ ଦେଖ, ଏଠି ଉପରେ ଯେଉଁମାନେ ରହିଲେ ସେମାନେ ଶକ୍ତିଶାଳୀ। ତାହେଲେ ଏଠି ଆଲୁମିନିୟମଟା ଆମର ଅଧିକ ଶକ୍ତିଶାଳୀ କି ନା ନାହିଁ? ତୁମେମାନେ କହିଲ, ଆଲୁମିନିୟମ ଏଠାରେ ଶକ୍ତିଶାଳୀ କି ନା ନାହିଁ? ଉପରେ ଯେହେତୁ ଅଛି ଆଲୁମିନିୟମ ଶକ୍ତିଶାଳୀ, ତା ତଳେ ଏଠି କିଏ ଅଛି? ଆଇରନ୍। ଆଇରନ୍ ଟିକେ କମ୍ ଶକ୍ତିଶାଳୀ ହେବ। ତାହେଲେ ଏଇ ଯେଉଁ ଆମର ଦେଇଛି ଆଇରନ୍ ଅକ୍ସାଇଡ଼, ତାକୁ ଲେଖିବା। ଦେଖ, ଦେଇଛି କ'ଣ? ଆଇରନ୍ ଅକ୍ସାଇଡ଼ Fe2O3 ଅଛି, ତା ସହିତ ଦେଇଛି ଆଲୁମିନିୟମ। ଏଇଟା ଗିଭ୍ସ ଅସ୍, ଆମକୁ କ'ଣ ଦେଉଛି ରାସାୟନିକ ପ୍ରତିକ୍ରିୟା? Aluminium oxide Al2O3 plus iron. ତାହେଲେ ଦେଖ, ଏଠାରେ ଆଲୁମିନିୟମ କ'ଣ କରୁଛି? ଆଲୁମିନିୟମ ଯେହେତୁ ଶକ୍ତିଶାଳୀ, ସେ ଚାହିଁବ କ'ଣ? ଆଇରନ୍କୁ ହଟେଇକି ତା ଜାଗାରେ ବସିବ। ଦେଖ, ଆଲୁମିନିୟମ ଶକ୍ତିଶାଳୀ ଆମେ ଦେଖି ସାରିଛେ। ଏଠି ଆଲୁମିନିୟମ ହେଉଛି ଗୋଟେ ଶକ୍ତିଶାଳୀ, ଆଇରନ୍ ଏଠି କମ୍ ଶକ୍ତିଶାଳୀ। ତାହେଲେ ଆଇରନ୍ ଏଠାରେ କମ୍ ଶକ୍ତିଶାଳୀ। ତାହେଲେ ଇଏ ଚାହିଁଲା ତାକୁ ମାନେ ହଟେଇକି ବିଦା କରିଦେଲା ସେ ଜାଗାରୁ, କାରଣ ଇଏ ଶକ୍ତିଶାଳୀ ନା, ତାକୁ ବାହାର କରିଦେଲା। ତାହେଲେ ଇଏ ତା ଜାଗାରେ ଯାଇ ବସିଗଲା। ତାହେଲେ ଏଠି ବସିଲେ କ'ଣ ହେବ ନା ଆଲୁମିନିୟମ ଦେଖ ଅକ୍ସିଜେନ୍ ସହିତ ଯୋଡ଼ି ହେଇ କ'ଣ ହେଇଗଲା? ଆଲୁମିନିୟମ ଅକ୍ସାଇଡ଼ ହେଇଗଲା। ତା ସହିତ ଆଇରନ୍ ଅଲଗା ହେଇଗଲା, କାହିଁକିନା ସେ କାହା ସହିତ ଆଉ ପାଇଲାନି ରାସାୟନିକ ପ୍ରତିକ୍ରିୟା କରିବା ପାଇଁ, ଆଇରନ୍ ଅଲଗା। ତାହେଲେ ଏଠି ଆମେ କୁହ ଯେ ଆଲୁମିନିୟମ ଏଠି ଗୋଟେ ମୌଳିକ, ଗୋଟେ ଯୌଗିକକୁ ତା ମୌଳିକକୁ ବିସ୍ଥାପିତ କରି ଗୋଟେ ନୂଆ ଯୌଗିକ ସୃଷ୍ଟି କଲା। ତାହେଲେ ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଠି ଆମର ଉତ୍ତର ହେବ ଡି। ଦେଖ, ଏଇ ଉତ୍ତର ହେଉଛି ଡି, ବିସ୍ଥାପନ ପ୍ରତିକ୍ରିୟା ହେଉଛି ଆମର ଠିକ୍ ଉତ୍ତର। ତାହେଲେ 18 ନମ୍ବର ଗଲା। 19 ନମ୍ବର ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? କପରକୁ ଜାଳିଲେ କପର ଅକ୍ସାଇଡ଼ ହେବ। ତାହେଲେ କପର ଅକ୍ସାଇଡ଼ର ସଂକେତ ହେଉଛି CuO ବା ଏ ଅପସନଟା ଠିକ୍ ଉତ୍ତର। ଗ୍ଲୁକୋଜ ଆମ ଶରୀର ପାଇଁ କୋଷଗୁଡ଼ିକ ମଧ୍ୟରେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ତାହେଲେ ଦେଖ, ଗ୍ଲୁକୋଜ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆମ ଶରୀରରେ କ'ଣ ସୃଷ୍ଟି କରେ? ଶକ୍ତି ତିଆରି କରେ। ଶକ୍ତି ଗୋଟେ କ'ଣ? ଗୋଟେ ପ୍ରକାର ତାପ ଉତ୍ପାଦୀ ନା ନାହିଁ ବା ତାପ। ତାହେଲେ ଏଠି ଆମର ତାପ ଯେହେତୁ ଉତ୍ପନ୍ନ ହେଉଛି, ତାକୁ କୁହାଯାଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଅପସନ୍ ନମ୍ବର ଏ। ତାହେଲେ 21 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହଁ? ରାସାୟନିକ ପ୍ରତିକ୍ରିୟା ନୁହଁ ମାନେ ଭୌତିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟା ଭିତରୁ କେଉଁଟା ହେବ ନା ମହମବତୀକୁ ଗରମ କରି ତରଳରେ ପରିଣତ କରିବା। ତାପରେ ସବୁ ଅପସନ୍ ଦେଖ, ଆମ ପାକସ୍ଥଳ ଖାଦ୍ୟ ହଜମ ହେବା ରାସାୟନିକ ହେବ, ମହମ ଜାଳିବା ବି ରାସାୟନିକ ହେବ, କଦଳୀ ପାଚିବା ବି ଗୋଟେ ରାସାୟନିକ ପ୍ରତିକ୍ରିୟା, କାରଣ ତା ପୂର୍ବ ଅବସ୍ଥା ଫେରିବନି। କିନ୍ତୁ ମହମକୁ ଗରମ କଲେ ପୁନଶ୍ଚ ସେ ମହମକୁ ଫେରି ଆସିପାରିବ। ତାହେଲେ ଏଇଟା ହେଉଛି ଆମର ଠିକ୍ ଉତ୍ତର। 22 ନମ୍ବର ଦେଖ, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା କେତେ? ଫେରସ୍ ସଲଫେଟ୍ର ଆଇରନ୍ ସଲଫେଟ୍ ଦେଖ, ଆଇରନ୍ ସଲଫେଟ୍ର ସଂକେତ ତୁମେମାନେ ଜାଣିଥିବ FeSO4, FeSO4, iron sulphate 7H2O ରହିବ। 7H2, ଏଇଟା ହେଉଛି ତାର ସ୍ଫଟିକ ଜଳ ଅଣୁ। ତାହେଲେ ଆମର 7H 7 ଦେଇଛି, ତା ଦେହରେ ସ୍ଫଟିକ ଜଳ ଅଣୁ କେତେ ରହିଲା ନା 7। ତାହେଲେ ଉତ୍ତର ହେଉଛି 7।
ତାପରେ ଦେଖ, 22 ନମ୍ବର ଗଲା। 23, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଯେ ଜାରଣକୁ ପ୍ରତିହତ କରେ ତାକୁ ପ୍ରତିଜାରକ କୁହାଯାଏ। ଅବଭିୟସଲି ବି ଉତ୍ତରଟା ଠିକ୍ ହେବ। ତାପରେ ଦେଖ, ଚିପ୍ସ ଖୋଳରେ ଉତ୍ପାଦନକାରୀ ମାନେ ଜାରଣକୁ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ତୁମେମାନେ ପଢ଼ି ସାରିଛ ପ୍ରଥମ ଅଧ୍ୟାୟରେ ଯେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଉତ୍ପାଦନକାରୀ ସଂସ୍ଥାମାନେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରନ୍ତି। ତାହେଲେ ଏଠାରେ ବି ଅପସନ୍ଟା ଠିକ୍ ଉତ୍ତର, କାରଣ ଅକ୍ସିଜେନ୍ ହେବନି, ଅକ୍ସିଜେନ୍ ଜାରଣ କରାଇବ। ହାଇଡ୍ରୋଜେନ୍ ତ ଭଲ ଗୋଟେ ଜାରକ ନୁହଁ, ପ୍ରତିଜାରକ ନୁହଁ। ତାହେଲେ ଏଠି କାର୍ବନ ଡାଇଅକ୍ସାଇଡ଼ ବି ହେବ ନାହିଁ। ନାଇଟ୍ରୋଜେନ୍ ହିଁ ଆମର ଜାରଣକୁ ପ୍ରତିହତ କରିଥାଏ ଭଲ ଭାବରେ। 25 ନମ୍ବର ଦେଖ, ତେଲ ଓ ଘିଅ ଦ୍ରବ୍ୟ ଆଦିକୁ ବହୁଦିନ ରଖିଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ତାହେଲେ ସେଠି ଜାରଣ ପ୍ରତିକ୍ରିୟା ଯୋଗୁଁ, ଅକ୍ସିଜେନ୍ ସହିତ ଯୋଗ ହେବା ଯୋଗୁଁ ସେମାନେ ନଷ୍ଟ ହୋଇଯାଆନ୍ତି ବା ସେମାନଙ୍କ ଠାରୁ ରହଣିଆ ଗନ୍ଧ ବାହାରିଥାଏ। 26 ନମ୍ବର ଦେଖ, ଜିଙ୍କ ଦାନା ସଲଫୁରିକ୍ ଏସିଡ଼ରେ ବା ସଲଫୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଦେଖ, ଏଠି ତୁମେମାନେ ରାସାୟନିକ ପ୍ରତିକ୍ରିୟା ଲେଖିପାରିବ। ଦେଖ, ଜିଙ୍କ ସହିତ ଆମେ ପ୍ରତିକ୍ରିୟା କରୁଛେ ସଲଫୁରିକ୍ ଏସିଡ଼। ସଲଫୁରିକ୍ ଏସିଡ଼ର ସଂକେତ ହେଉଛି H2SO4। ତାହେଲେ ଏଠି ପିଲାମାନେ କୁହ, ସେଇଭଳିଆ ଆମେ ଦେଖିପାରିବା, ଜିଙ୍କ ଉପରେ ଅଛି। ଦେଖ, ଜିଙ୍କ ଉପରେ ଅଛି, ହାଇଡ୍ରୋଜେନ୍ ତଳେ ଅଛି। ଇଏ ଚାହିଁଲେ, ଜିଙ୍କ ଯେହେତୁ ବହୁତ ଶକ୍ତିଶାଳୀ, ସେ ହାଇଡ୍ରୋଜେନକୁ ବାହାର କରି ବିଦା କରିପାରିବ। ଯଦି ନଗଲା ତାକୁ ଫୋପାଡ଼ି ଦେବ। ବୁଝିଲା ନା? ମଜାରେ କହୁଛି। ତାହେଲେ ଦେଖ, ଜିଙ୍କ ରହିଲା ବହୁତ ଶକ୍ତିଶାଳୀ, ହାଇଡ୍ରୋଜେନ୍ ରହିଲା କମ୍ ଶକ୍ତିଶାଳୀ। ଯଦି ହାଇଡ୍ରୋଜେନକୁ ସେ ଚେତାବନୀ ଦେଲା, ଯଦି ତୁ ନ ଯିବୁ ତାହେଲେ ମୁଁ ତୋତେ ଫୋପାଡ଼ି ଦେବି ବାହାରକୁ, ବାହାରକୁ ଫୋପାଡ଼ି ଦେବି। ବୁଝିଲାନି? ତାହେଲେ ଏଠି ଜିଙ୍କ କ'ଣ କଲା ନା ହାଇଡ୍ରୋଜେନକୁ ତାକୁ ବାହାରକୁ ଫୋପାଡ଼ି ଦେଲା, କାହିଁକି ନା ସେ ତା ସହିତ ଯୋଡ଼ି ହେଇକି ଥିଲା। ବୁଝିଲା ନା? ଯଦି ନଗଲା ତ ଜିଙ୍କ ଶକ୍ତିଶାଳୀ ହାଇଡ୍ରୋଜେନକୁ ବାହାର କରି ଫୋପାଡ଼ି ଦେଲା। କାରଣ ଦେଖ, ଯିଏ ଉପରେ ରହିଲେ ସେ ଅଧିକ ଶକ୍ତିଶାଳୀ, ତଳେ ଯେଉଁମାନେ ରହିଲେ ଟିକେ କମ୍ ଶକ୍ତିଶାଳୀ। ତାହେଲେ ଜିଙ୍କ ଉପରେ ଅଛି ଯେହେତୁ, ହାଇଡ୍ରୋଜେନ୍ ତଳେ ଯେହେତୁ ଅଛି, ତାମାନେ ଇଏ ଅଧିକ ଶକ୍ତିଶାଳୀ, ଇଏ କମ୍ ଶକ୍ତିଶାଳୀକୁ ବାହାର କରିଦେଲା। ତାହେଲେ ସେ ତା ଜାଗାରେ ଯାଇ ବସିଯାଇ କ'ଣ ହେଇଯିବ ନା zinc sulphate ZnSO4 plus H2, H2 ଅଲଗା। ତାହେଲେ ବର୍ତ୍ତମାନ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ନା ଆମେ ଜାଣିଛେ ମୌଳିକ ଯଦି ଗୋଟେ ଯୌଗିକର ମୌଳିକକୁ ବାହାର କରି ନୂଆ ଯୌଗିକ ସୃଷ୍ଟି କରେ, ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ଆମର ସେଇଟା ବିସ୍ଥାପନ ପ୍ରତିକ୍ରିୟା, କିନ୍ତୁ ଅପସନ୍ ଦେଇଛି ଏଠି କ'ଣ ସୃଷ୍ଟି ହେବ। ଦେଖ, ଜିଙ୍କ ସଲଫେଟ୍ ଓ ଉଦ୍ଜାନ ଗ୍ୟାସ୍ ଆମର ଏଠି ପାଉଛେ। ଦେଖ, ଜିଙ୍କ ସଲଫେଟ୍ ଆଉ ଉଦ୍ଜାନ ଗ୍ୟାସ୍ ପାଉଛେ। ତ ଅପସନ୍ ନମ୍ବର କେଉଁଟା ଖୋଜ। ଦେଖ, ଏଠି ଆମର କେଉଁଟା ଦେଇଛି ନା ଏଇଟା ଜିଙ୍କ ସଲଫାଇଡ୍ ଦେଇଛି, ଏଇଟା ହେବନି। ତ ଏଇଟା ବି ଅପସନ୍ ଦେଖ, ବିରେ କ'ଣ ଦେଇଛି ଆମର? ଜିଙ୍କ ସଲଫେଟ୍ ଆଉ ଉଦ୍ଜାନ ଗ୍ୟାସ୍। ତାହେଲେ ବି ଅପସନ୍ଟା ଠିକ୍ ଅଟେ। ତାପରେ ଦେଖ, ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ ଅଟେ? ଦେଖ, ଜାରକ ଅଟେ ଆମେ ଖୋଜିବା। ତାହେଲେ ଯାହା ପାଖରେ ଅକ୍ସିଜେନ୍ ଥିବ ସେ ଅବଭିୟସଲି କ'ଣ ଜାରିତ ହୋଇଥିବ ବା ସେ ଗୋଟେ ଜାରକ। ଯାହା ପାଖରେ ଦେଖ ଅକ୍ସିଜେନ୍ ଥିବ, ମନେ ରଖିଥିବ, ଏଇଟା ଗୋଟେ ଟ୍ରିକ୍ କହୁଛି, ଯାହା ପାଖରେ ହାଇଡ୍ରୋଜେନ୍ ଥିବ ସେ ଅଲରେଡ଼ି ବିଜାରିତ ହେଇକି ଅଛି। ମନେକର ଇଏ ଗୋଟେ ପିଲା ଅଛି, ୟା ପାଖରେ ହାଇଡ୍ରୋଜେନ୍ ଅଛି, ତାମାନେ ସେ ଅଲରେଡ଼ି କ'ଣ ବିଜାରିତ ହେଇକି ଅଛି। ମାନେ ଇଏ ହେଉଛି ଇଏ ବିଜାରିତ ବା ବିଜାରକ ଗୋଟେ। ଇଏ ବିଜାରିତ ହୋଇ ଅଛି, ଇଏ ବିଜାରିତ ହୋଇଅଛି, କାରଣ ହାଇଡ୍ରୋଜେନ୍ ତା ଦେହରେ ଯୋଡ଼ି ହେଇଅଛି ନା। ତାହେଲେ ବିଜାରିତ ହୋଇଅଛି ବା ଆକୁ ବିଜାରକ କୁହାଯାଏ। ଆକୁ କ'ଣ କୁହାଯାଏ? ବିଜାରକ। ବୁଝିଲା ନା? ଯାହା ପାଖରେ ହାଇଡ୍ରୋଜେନ୍ ଥିବ ସେ ବିଜାରକ, ମନେ ରଖିବ, ସିମ୍ପଲ କଥା। ଯାହା ପାଖରେ ହାଇଡ୍ରୋଜେନ୍ ଅଛି ସେ ବିଜାରକ। ଆଉ ଗୋଟେ ପିଲା ପାଖରେ ଅଛି ଅକ୍ସିଜେନ୍, ତାହେଲେ ଆକୁ ଆମେ ଜାରକ କହିବା, ଆକୁ ଜାରକ କହିବା ବା ଇଏ ପଦାର୍ଥଟି ଜାରିତ ଅବସ୍ଥାରେ ଥାଏ ବା ଆକୁ ଆମେ କହିବା ଇଏ ଜାରିତ ଅଟେ। କ'ଣ ବୁଝିପାରିଲ? ତାହେଲେ ଏଠି ଦେଖ, ଏଠି ପଚାରିଛି ଜାରକ କିଏ, ତାମାନେ ଯାହା ପାଖରେ ଅକ୍ସିଜେନ୍ ଥିବ ସେ ଜାରକ। ତ ଏଠି ଅପସନ୍ କାହା ପାଖରେ ଅଛି? ଦେଖ, ଜିଙ୍କ ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଅଛି, ତାହେଲେ ଏଇଟା ଗୋଟେ ଜାରକ। ତାହେଲେ ଉତ୍ତର ପାଇଗଲେ, ଜିଙ୍କ ଅକ୍ସାଇଡ୍ ହେଉଛି ଗୋଟେ ଜାରକ, କାରଣ ତା ପାଖରେ ଅକ୍ସିଜେନ୍ ଅଛି ନା। ଆମେ ଜାରକ କାହାକୁ କହିବା? ଯାହା ପାଖରେ ଅକ୍ସିଜେନ୍ ଥାଏ ତାକୁ ଜାରକ କହିବା ବା ସେ ଜାରିତ ଅଟେ। ତାପରେ ବର୍ତ୍ତମାନ ଦେଖ, ମାଙ୍ଗାନିଜ ଅକ୍ସାଇଡ୍ ପ୍ଲସ୍ 4HCl ଦେଉଛି କ'ଣ ଆମକୁ? MnCl2 plus ବା manganese chloride plus H2O plus Cl2। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ ଅଟେ? ଏବେ ମୁଁ ତୁମକୁ କହିଲି ବିଜାରକ କାହାକୁ କହିବା ନା ଯାହା ପାଖରେ ହାଇଡ୍ରୋଜେନ୍ ଥିବ। ସର୍ଟ କୋଶ୍ଚିନ୍ କରିବା ପାଇଁ ଯାହା ପାଖରେ ଦେଖିବ, ଟ୍ରିକ୍ ଲଗେଇବ, ଯାହା ପାଖରେ ହାଇଡ୍ରୋଜେନ୍ ଅଛି ସେ ଗୋଟେ ବିଜାରକ। ତାମାନେ ଅପସନ୍ ଖୋଜ କାହା ପାଖରେ ହାଇଡ୍ରୋଜେନ୍ ଅଛି। ତାମାନେ ଦେଖ, ୟା ପାଖରେ ତ ହାଇଡ୍ରୋଜେନ୍ ନାହିଁ, ଆ ପାଖରେ ବି ନାହିଁ, ଆ ପାଖରେ ନାହିଁ, ବି ଅପସନ୍ ପାଖରେ ଅଛି। ତାହେଲେ ବି ଅପସନ୍ଟା ଆମର ଠିକ୍ ଅଟେ।
ତାହେଲେ HCl ଗୋଟେ ବିଜାରକ ଅଟେ। ତାପରେ ଦେଖ 29 ନମ୍ବର ଦେଖ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ତାହେଲେ ଦେଖ, ଜଳକୁ ଯଦି ଆମେ ଭାଙ୍ଗିବା, ଜଳକୁ ଭାଙ୍ଗିଲେ କ'ଣ ପାଇବା କିରେ? ତାହେଲେ ଦେଖ, H2କୁ ଯଦି ଆମେ ଭାଙ୍ଗିବା କ'ଣ ପାଇବା? ଯେ ପାଇବା H plus OH minus ଆମେ ପାଇବା, ବା ଏଠି ଆମେ କହିପାରିବା ଓ ମାଇନସ୍, ଆମେ କ'ଣ ହାଇଡ୍ରୋଜେନ୍ ପ୍ଲସ୍ ବା ଓ ମାଇନସ୍ ଆମେ କହିପାରିବା। ତାହେଲେ ଏଠି କେଉଁ ଗ୍ୟାସ୍? ଏଠି ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଆକାରରେ ବାହାରିବ ନା। ତାହେଲେ ଏଠି କ୍ୟାଥୋଡ୍ ଠାରେ ଦେଖ, ଯଦି ଆମେ ଏଠି ଗୋଟେ ବିକର ନେବା, ଏଇଟା ଥିବ କ୍ୟାଥୋଡ୍, ଏଟା ଥିବ ଏନୋଡ୍, ଏଟା ହେଉଛି ପ୍ଲସ୍, କ୍ୟାଥୋଡ୍ ହେଉଛି ପ୍ଲସ୍, ସରି କ୍ୟାଥୋଡ୍ ହେଉଛି ନେଗେଟିଭ୍, ବା ଏଇଟାକୁ ଏନୋଡ୍ ନେବ, ଭୁଲ ହେଇଗଲା। ଦେଖ, ଏଇଟା ରହିଲା କ'ଣ ଆମର କ୍ୟାଥୋଡ୍, କ୍ୟାଥୋଡ୍ ହେଉଛି ନେଗେଟିଭ୍, କ୍ୟାଥୋଡ୍ ହେଉଛି ନେଗେଟିଭ୍, ଏଇଟା ହେଉଛି ଏନୋଡ୍ ବା ଏଇଟା କ୍ୟାଥୋଡ୍ ହେଉଛି ନେଗେଟିଭ୍। ତାହେଲେ ଦେଖ, ନେଗେଟିଭ୍ ସବୁବେଳେ କ'ଣ ମାଇନସ୍କୁ ଆଟ୍ରାକ୍ଟ କରେ। ତାହେଲେ ଏଠି ଅକ୍ସିଜେନ୍ ଥିବ, ଏଠି ମାଇନସ୍ ହେଇକି, ତାହେଲେ ଇଏ କେଉଁ ପଟରେ ବାହାରିବ? କ୍ୟାଥୋଡ୍ ନିକଟରେ ବାହାରିବ। ଆଉ ଏନୋଡ୍, ଆରେ ୟାର ସରି ଭୁଲ ହେଇଗଲା ଏଠି, ଏଇଟା ଆମର କ'ଣ ହେବ ଦେଖ, ଦେଖ ଏଠି ଆମର କ୍ୟାଥୋଡ୍ ଅଛି, ମିଷ୍ଟେକ୍ ଟିକେ ହେଇଗଲା। ଦେଖ, କ୍ୟାଥୋଡ୍ ହେଉଛି ଆମର ମାଇନସ୍, ତାହେଲେ ମାଇନସ୍ କ'ଣ କରିବ? ପ୍ଲସ୍କୁ ଆଟ୍ରାକ୍ଟ କରିବ ବା ହାଇଡ୍ରୋଜେନ୍କୁ ଆଟ୍ରାକ୍ଟ କରିବ। ଆଉ ଅକ୍ସିଜେନ୍ ଯେହେତୁ ମାଇନସ୍, ସିଏ କ'ଣ ପ୍ଲସ୍ ଆଡ଼କୁ ଆଟ୍ରାକ୍ଟ ହେଇ ଆସିବ ବା ଏନୋଡ୍ ଠାରେ ବାହାରିବ। ଆମ ପ୍ରଶ୍ନ କ'ଣ ଥିଲା ଯେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ବାହାରେ? ତାହେଲେ ଏନୋଡ୍ ଠାରେ ଆମର କେଉଁ ଗ୍ୟାସ୍ ବାହାରୁଛି? ଦେଖ, ଏନୋଡ୍ ଠାରେ ମାଇନସ୍ ଆସୁଛି, ତାହେଲେ ମାଇନସ୍ କିଏ? ଅକ୍ସିଜେନ୍, ଅକ୍ସିଜେନ୍ ଗ୍ୟାସ୍ ଆମର କ'ଣ ଏନୋଡ୍ ଠାରେ ବାହାରିବ। ତାହେଲେ ଅପସନ୍ କେଉଁଟା ହେବ ଦେଖ, ଅକ୍ସିଜେନ୍, ଏଇଟା ଆମର ସି ଉତ୍ତର ହେବ। ତାହେଲେ ବର୍ତ୍ତମାନ ଦେଖ 30 ନମ୍ବର, ସୋଡ଼ିୟମ୍ ଯଦି ଓ ଏଇଟା ଦେଇଛି ଆମକୁ ସମାଧାନ କରିବା ପାଇଁ ବା ଏଇଟା ବାଲାନ୍ସ କରିବା ପାଇଁ ଦେଇଛି ପିଲାମାନେ, ତ ବାଲାନ୍ସ କରିବା ପିଲାମାନେ ଶିଖି ଯାଇଥିବ ତୁମେମାନେ। ଦେଖ ଏଇଠି ମୁଁ କୋଶ୍ଚିନ୍ ଲେଖୁଛି କ'ଣ ଯେ Na ଦେଇଛି, ୟାକୁ ଲିଭେଇ ଦେବା ଆଗେ। ଦେଖ ଏଠି ଆମକୁ Na ଦେଇଛି, ତା ସହିତ କ'ଣ ଦେଲା? ହଁ, Na ଦେଇଛି, ତା ପୂର୍ବରୁ କିଛି ଡ୍ୟାସ୍ ଛଡ଼ାଯାଇଛି ବା ଏକ୍ସ ଲେଖିନେବା, X Na plus Y H2O plus Y H2O gives us 2 NaOH, sorry Z NaOH, Z NaOH plus H2 gas, plus H2 gas। ତାହେଲେ ବର୍ତ୍ତମାନ ଏଇ ଯେଉଁ ଅପସନ୍ ଅଛି ତାକୁ ପୁଟ୍ କର। ତାହେଲେ ପୁଟ୍ କଲେ ପିଲାମାନେ ଦେଖିପାରିବ, ଏକ୍ସ ଜାଗାରେ ମୁଁ 2 ପକେଇଲି, ତାହେଲେ 2, ଏଠି 1 ପୁଟ୍ କଲି, ଏଠି ଜେଡ୍ ଜାଗାରେ କେତେ ପୁଟ୍ କଲି? 2। ତାହେଲେ ଦେଖିଲ ଏଇଟା ହେଉଛି 2 Na, 2 Na ସହିତ ସମାନ ହେଇଗଲା। ତାହେଲେ ଏଠି H2, ଏଠି H2 କେତେ ହେଇଗଲା ଦେଖ, ଦୁଇଟା ହାଇଡ୍ରୋଜେନ୍, ଏଠି ଦୁଇଟା ହାଇଡ୍ରୋଜେନ୍, ଚାରିଟା, କିନ୍ତୁ ଏଠି ଗୋଟିଏ ଆସୁଛି, ଦେଖ 1 H2 ଆସୁଛି। ତ ଏ ଅପସନ୍ଟା ତ ହେବନି, ଏଠି ଆମର ଭୁଲ ହେଇଗଲା। ତାହେଲେ ପିଲାମାନେ ଏଇଭଳିଆ ତୁମେ ଯଦି ଚେକ୍ କରି ଚାଲିବ, ଦେଖିବ ଡି ଅପସନ୍ଟା ଆମର ଠିକ୍ ଅଟେ। ତମମାନେ ଯଦି ପ୍ରମାଣ ଚାହୁଁଛ ଦେଖେଇଦେବା ଆଜ୍ଞା। ବର୍ତ୍ତମାନ ଦେଖ ଡି କାହିଁକି ଆମର ଠିକ୍ ହେଲା। ଦେଖ ଡିରେ ଏକ୍ସର ମୂଲ୍ୟ ଦେଇଛି 2, ତ ପ୍ଲସ୍ ଏଠି ୱାଇର ମୂଲ୍ୟ ଦେଇଛି 2, ବା ଏଠି ଲେଖିଦେବା 2 Na 2 H2O gives us Z ଦେଇଛି 2 NaOH plus H2। ଦେଖ ତାହେଲେ ବର୍ତ୍ତମାନ ଆମେ ଏଠି କମ୍ପେୟାର କରିବା ଦୁଇ ସାଇଡ଼କୁ। ଏଠି ଦୁଇଟା Na, ଦୁଇଟା Na ସମାନ, ଏଠି ଚାରିଟା H, ଏଠି ଦୁଇ ହାଇଡ୍ରୋଜେନ୍, ଏଠି ଦୁଇ ହାଇଡ୍ରୋଜେନ୍, ଟୋଟାଲ ହେଇଗଲା ଚାରିଟା ହାଇଡ୍ରୋଜେନ୍। ଅକ୍ସିଜେନ୍ ଏଠି ଦୁଇ, ଏ ଅକ୍ସିଜେନ୍ ଦୁଇଟା, ଏଠି ବି ଅକ୍ସିଜେନ୍ ଦୁଇଟା, ଦେଖିପାରୁଛ? ତାହେଲେ ବର୍ତ୍ତମାନ ଆମର ଏଇ ଅପସନ୍ଟା ସାଟିସ୍ଫାଏ କରିଯାଉଛି, ତାମାନେ ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖ 31 ନମ୍ବର ଦେଖ, କେଉଁ ବାୟୁମଣ୍ଡଳ ଚାପରେ କାର୍ବନ ମନୋକ୍ସାଇଡ୍ CO gas hydrogen ସହିତ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ସୃଷ୍ଟି କରେ? ତାହେଲେ ବର୍ତ୍ତମାନ ଦେଖ ମିଥାଇଲ୍ ଆଲକୋହଲ ପାଇଁ ଆମର କେତେ ପ୍ରେସର ଦରକାର? ଆଟମୋସ୍ଫିୟରିକ୍ ପ୍ରେସର 340 ATM। ଏଇଟା ମନେ ରଖିବ, 340 ATM pressure ହେଲେ ଯାଇକି ଆଲକୋହଲରେ ସେ ମିଥାଇଲ୍ ଆଲକୋହଲରେ ପରିଣତ ହେବ। ତାହେଲେ ବର୍ତ୍ତମାନ 32 ନମ୍ବର ଦେଖ, କେଉଁ ଉକ୍ତିଟି ସତ୍ୟ ନୁହେଁ? ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ ଠାରେ ଅକ୍ସିଜେନ୍ ବାହାରେ। କ୍ୟାଥୋଡ ଠାରେ, କ୍ୟାଥୋଡ ହେଉଛି ମାଇନସ୍, ତାହେଲେ ମାଇନସ୍ ଠାରେ ଅକ୍ସିଜେନ୍ ତ ବାହାରିବନି, ତାହେଲେ ଏଇଟା ଭୁଲ ଉତ୍ତର।
ଦେଖ, କ୍ୟାଥୋଡ଼ ହେଉଛି କ'ଣ? ମାଇନସ୍ ମାଇନସ୍, ଅକ୍ସିଜେନ୍ ବି ମାଇନସ୍, ତାହେଲେ ମାଇନସ୍ ମାଇନସ୍ କେବେ ଆଟ୍ରାକ୍ଟ କରିବେ ନାହିଁ। ତାହେଲେ ଏ ଅପସନ୍ଟା ଭୁଲ। ଅବକ୍ଷେପ ଏକ ଅଦ୍ରବଣୀୟ ପଦାର୍ଥ। ଅବକ୍ଷେପ ତ ଗୋଟେ ଅଦ୍ରବଣୀୟ ପଦାର୍ଥ, ତ ଏଇଟା ଠିକ୍ ଅଟେ। ତେଲ ଗୋଟେ ତେଲ ଓ ଚର୍ବି ଜାତୀୟ ପଦାର୍ଥ ବହୁତ ଦିନ ରହିଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ, ଏଇଟା ବି ଠିକ୍। ଯଦି ଏକ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ ତେବେ ପଦାର୍ଥଟି ବିଜାରିତ ହୁଏ, ଏଇଟା ବି ଠିକ୍। ତାହେଲେ ଅପସନ୍ ନମ୍ବର ଏଟା ଆମର ଭୁଲ ଉତ୍ତର, ବା ସେ ପଚାରିଥିଲା କେଉଁଟା ଠିକ୍ ନୁହେଁ, ତାହେଲେ ଏଇ ଅପସନ୍ଟା ଆମର ଆନ୍ସର ଯିବ। ଆଉ 32 ନମ୍ବର ଏ ହେଉଛି ଉତ୍ତର। ମାର୍ବଲର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭିନ୍ନ ରୂପ? ତାହେଲେ ପିଲାମାନେ ଦେଖ, ମାର୍ବଲର ଆମେ ଦେଖିବା ଭିନ୍ନ ଗୋଟେ ରୂପ କେଉଁଟା? କୋଶ୍ଚିନ୍ ତୁମକୁ ଦେଖାଯାଉଛି ଭଲସେ ଦେଖ। ଏଠି ଟିକେ 18 ନମ୍ବର ଆମେ କରିଥିଲେ, କେଉଁ ନମ୍ବରଟା? ଓକେ, ଦେଖ, ମାର୍ବଲର କେଉଁଟି ଏକ ଭିନ୍ନ ରୂପ? ତାହେଲେ ମାର୍ବଲର ସଂକେତ ତୁମେମାନେ ଜାଣିଛ କ'ଣ? Calcium carbonate. ତାପରେ କ୍ୟାଲସିୟମ ମାର୍ବଲର କେଉଁଟି ଏକ ଭିନ୍ନ ରୂପ? କ୍ୟାଲସିୟମ କାର୍ବୋନେଟ୍ ଏଇଠି ଦେଇଛି ଦେଖ। ତାହେଲେ ବି ଅପସନ୍ଟା ଠିକ୍ ଉତ୍ତର। ତାହେଲେ ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତ ହେବନି, ସେଟା ମାର୍ବଲର ସଂକେତ ନୁହେଁ, ସେଟା ଚୂନ ପାଣିର ସଂକେତ। କ୍ୟାଲସିୟମ ଅକ୍ସାଇଡ୍ ହେଉଛି କଲି ଚୂନ। କ୍ୟାଲସିୟମ ନାଇଟ୍ରେଟ୍ ଏଟା ଲବଣ, ଇଏ ବି ହେବନି। ତାହେଲେ କ୍ୟାଲସିୟମ କାର୍ବୋନେଟ୍ ହିଁ ମାର୍ବଲର ସଂକେତ ଅଟେ ବା ନିମ୍ନଲିଖିତ ମଧ୍ୟରୁ ଗୋଟେ ଭିନ୍ନ ରୂପ ଅଟେ। 34 ନମ୍ବର ଦେଖ, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ତାହେଲେ ଦେଖ, କଳା ଧଳା ଫଟୋଗ୍ରାଫ ପାଇଁ ଆମର AgCl କୁ ବ୍ୟବହାର କରାଯାଇଥାଏ, ସିଲଭର କ୍ଲୋରାଇଡ୍କୁ। ତୁମମାନେ ବହିରେ ସର୍ଟ କୋଶ୍ଚିନ୍ ଦେଇଛି, ପ୍ରଥମ ଅଧ୍ୟାୟରେ ବିଘଟନ ପ୍ରତିକ୍ରିୟାରେ ଖୋଜିଲେ ପାଇପାରିବ। ତାହେଲେ ଫେରସ୍ ସଲଫେଟ୍ ସ୍ଫଟିକ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ଫେରସ୍ ସଲଫେଟ୍କୁ ଯଦି ତୁମେମାନେ ଉତ୍ତପ୍ତ କରିବ, ଦୁଇଟି ଗ୍ୟାସ୍ ବାହାରିଥାଏ, ଗୋଟେ O2 ବାହାରିବ, ଗୋଟେ O3 ବାହାରିବ। କ'ଣ ବୁଝିଲା? ଫେରସ୍ ସଲଫେଟ୍କୁ ଯଦି ତୁମେମାନେ ଉତ୍ତପ୍ତ କରିବ, ସରି, O2 କଥା କହିଲି, ଭୁଲ କଥା, ସଲଫର ଡାଇଅକ୍ସାଇଡ୍ ଆଉ ଗୋଟେ ସଲଫର ଟ୍ରାଇଅକ୍ସାଇଡ୍ ବାହାରିବ। ଦେଖ, ୟାକୁ ଆମେ ରାସାୟନିକ ପ୍ରତିକ୍ରିୟା କରିବା। ଦେଖ, ଫେରସ୍ ସଲଫେଟ୍ FeSO4, ୟାକୁ ଯଦି ମୁଁ ତାପମାତ୍ରା ଦେଇ ଉତ୍ତପ୍ତ କରେ, ତାପ ଦିଏ, ତାହେଲେ ଏଇଟା ଦେବ ଆଇରନ୍ ଅକ୍ସାଇଡ୍ Fe3O4 plus ଏଇଟା ଦେବ SO2 plus SO3, sulphur dioxide plus sulphur trioxide. ତାହେଲେ ଏଠି ଏ ଦୁଇଟି ଯାକ ଗ୍ୟାସ୍ ଅଟନ୍ତି। ତାହେଲେ ଆମର ଗ୍ୟାସ୍ କେତେଟା ବାହାରିବ ନା ଦୁଇଟି। ଅପସନ୍ ନମ୍ବର ବି ହେଉଛି ଠିକ୍ ଉତ୍ତର। ପିଲାମାନେ ଦେଖ, 36 ନମ୍ବର ଦେଖ, କୋଶ୍ଚିନ୍ କ'ଣ ଦେଲା? 36 ନମ୍ବର ଦେଇଛି, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ କେତେ ଅଟେ? ତାହେଲେ ଦେଖ, ହାଇଡ୍ରୋଜେନ୍ ଆମେ ଭାଙ୍ଗି, ହାଇଡ୍ରୋଜେନ୍ ସାଧାରଣତଃ କେତୋଟି ଆଟମ୍ ଥାଏ? ଦେଖ, ହାଇଡ୍ରୋଜେନ୍, ସରି, ହାଇଡ୍ରୋଜେନ୍ କଥା କହିଲି, ଜଳରେ ଆମର କେତୋଟି ଆଟମ୍ ଥାଏ? H2O। ମନେକର ଦେଖ, ଗୋଟେ ଜଳ ଅଣୁକୁ ନେଲି, ତାହେଲେ ଏଠି ହାଇଡ୍ରୋଜେନ୍ ଦୁଇଟା ଥିବ, ଅକ୍ସିଜେନ୍ ଗୋଟେ ଥିବ। ତାହେଲେ ଆଙ୍କର ଅନୁପାତ କେତେ ରହୁଛି? 2:1। ତ ଏଠି ଆମର କେତେ ଉତ୍ତର ମିଳିଯିବ? ଦେଖ, ଗୋଟେ ଜଳ ଅଣୁକୁ ଯଦି ଭାଙ୍ଗିବା, ଜଳର ବିଘଟନରୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ କେତେ ଆସିବ? 2:1। ତାହେଲେ ଏଠି ଆମର ବି ଅପସନ୍ଟା ଠିକ୍ ଉତ୍ତର। ତାହେଲେ ଏଠି ଦେଖ, ହାଇଡ୍ରୋଜେନ୍ ଦୁଇଟା ରହିଲା ବେଳେ ଅକ୍ସିଜେନ୍ ଗୋଟିଏ, ତାମାନେ ଆଙ୍କର ଅନୁପାତ କେତେ ରହୁଛି? 2:1। ତାହେଲେ ଜଳର ବିଘଟନ ହେବ ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅଲଗା ହେଇଯିବ, ତାଙ୍କର ଅନୁପାତ କେତେ ଆସୁଛି? 2:1। 37 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଏଠି ଦେଖିବା ରାସାୟନିକ ସମୀକରଣ କ'ଣ ଦେଇଛି। ଆଇରନ୍ ପ୍ଲସ୍ H2O ଦେଉଛି ଆଇରନ୍ ଅକ୍ସାଇଡ୍ ପ୍ଲସ୍ 4H2। ତାହେଲେ ଏଠି ଆଇରନ୍ ଧାତୁର ଜାରଣ ଘଟୁଛି। ତାହେଲେ ଏଠି ହଁ, ଜାରଣ ତ ହେଉଛି, କାରଣ ଆଇରନ୍ ଏଠି ଅକ୍ସିଜେନ୍ ରଖିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖ ଆଇରନ୍ ପାଖରେ ଅକ୍ସିଜେନ୍ ରହୁଛି, ତାମାନେ ଜାରଣ ହେଇଯାଉଛି ତା ପାଖରେ ବା ଜାରଣ ସେ ହେଉଛି। ଜଳର ବିଜାରଣ ଘଟୁଛି। ଜଳରେ ଏଠି ଦେଖ, ଯାହା ପାଖରେ ହାଇଡ୍ରୋଜେନ୍ ଅଛି ସେ ଗୋଟେ ବିଜାରକ, ତାମାନେ ସେ କ'ଣ ତାକୁ ମନେକର ହାଇଡ୍ରୋଜେନ୍ ଦେଇଦେଲେ ସେ ଜାରଣ ହେଇଯାଉଛି। ତାହେଲେ ଏଠି କ'ଣ ହାଇଡ୍ରୋଜେନ୍ ଏଠୁ ପଳେଇ ଯାଉଛି, ଜାରଣ ହେବା କଥା, କିନ୍ତୁ ଏଠି ଦେଇଛି ଯେ ଜଳର ବିଜାରଣ ଘଟୁଛି। ତାହେଲେ ଏଇ ଅପସନ୍ଟା ଆମର କ'ଣ ଭୁଲ ଅଟେ। ତାହେଲେ ଏଠି ଆମର କ'ଣ ଥିଲା? ଆମେ ଯଦି ହାଇଡ୍ରୋଜେନ୍ ବାହାରିଯିବ, ତୁମେମାନେ ମନେ ରଖିଛ ତ, ହାଇଡ୍ରୋଜେନ୍ ବାହାରିଗଲେ ସେଟା ହେବ କ'ଣ? ଜାରଣ। କିନ୍ତୁ ଏଠି ଦେଇଛି ଯେ ଜଳର ବିଜାରଣ ଘଟୁଛି, ଏଠି ଜାରଣ ଘଟୁଛି। ତାହେଲେ ଅପସନ୍ ନମ୍ବର ବି ହେଉଛି ଠିକ୍ ଉତ୍ତର। ଦେଖ, ଅପସନ୍ ନମ୍ବର ବି ହେଉଛି ଠିକ୍, ଏଇଟା ହେଉଛି ଆମର ଉତ୍ତର। ତାହେଲେ ଏଇଟା ଆମର ଥିଲା କ'ଣ ପ୍ରଥମ ଅଧ୍ୟାୟ। ତ ଦ୍ୱିତୀୟ ଅଧ୍ୟାୟ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମେମାନେ ଘରେ ଭଲସେ ପାଠ ପଢ଼। ଆମେ ପ୍ରତ୍ୟେକ ରବିବାରେ ନିଶ୍ଚିତ ତୁମମାନଙ୍କ ପାଖରେ ଗୋଟେ ଗୋଟେ ପଢ଼ା ଭିଡ଼ିଓ ନିଶ୍ଚିତ ଭାବରେ ତୁମମାନଙ୍କ ପାଖରେ ପହଞ୍ଚାଇବୁ। ଯଦି ତୁମମାନେ ଆମ ଚ୍ୟାନେଲକୁ ପସନ୍ଦ କରୁଛ, ତାହେଲେ ସବସ୍କ୍ରାଇବ୍ କରିବ, ଆଉ ଯଦି ପାଠପଢ଼ାକୁ ପସନ୍ଦ କରୁଛ, ତାହେଲେ ଲାଇକ୍ ଆଉ ସେୟାରକୁ ମଧ୍ୟ କରିବ। ଧନ୍ୟବାଦ।